କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରିକୁ ରାଜସ୍ୱ ଉପଖଣ୍ଡ ଘୋଷଣା ଦାବିରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 5ଟାରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ବାଲିଗୁଡ଼ା, ବ୍ରହ୍ମପୁର, ଭୁବନେଶ୍ୱର, ଭଞ୍ଜନଗର, ଫୁଲବାଣୀ ଆଦି ସ୍ଥାନକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ଦାବି ବହୁଦିନର ହୋଇଥିବା ବେଳେ ଏହି ଦାବିକୁ ରାଜ୍ୟ ସରକାର ଅଣଦେଖା କରିବାରେ ପ୍ରତିବାଦ ସ୍ୱରୂପ ଆଜି ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଘୁ.ଉଦୟଗିରି ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ 25ରୁ ଅଧିକ ସଂଘ ଏବଂ ସଂଗଠନ ଯୋଗଦେଇ ନିଜ ସମର୍ଥନ ସହିତ ଦାବି ପୂରଣ ନିମନ୍ତେ 24 ଘଣ୍ଟା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ପ୍ରେସ୍ କ୍ଲବ, କଳିଙ୍ଗା ଯୁବକ ସଂଘ, ଭୀମ ଆର୍ମି, ଓକିଲ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଅଟୋ ଚାଳକ ସଂଘ, ମଟର ଚାଳକ ସଂଘ, ଡ୍ରାଇଭର ସଂଘ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଦାବି ହାସଲ ନିମନ୍ତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ସମସ୍ତେ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ବନ୍ଦ ଡାକରା ସହିତ ଏକ ବିଶାଳ ରାଲି ସହର ସାରା ବୁଲିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଏବଂ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ନିଶ୍ଚିତ ଭାବେ ରହିଛି। ଯେହେତୁ ଘୁ.ଉଦୟଗିରି ଅଞ୍ଚଳର ସମସ୍ତ ସଂଗଠନ, 25ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କର ସମର୍ଥନରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ବାଧ୍ୟ ହେଲୁ ଶେଷରେ ଏଇ ବନ୍ଦ ଡାକରା ଦେବା ପାଇଁ, ଯେହେତୁ ଦୀର୍ଘ ବର୍ଷ ଧରି ଘୁ.ଉଦୟଗିରି ଅଞ୍ଚଳବାସୀଙ୍କର ଏଇ ଦାବି ରହିଥିଲା, ଯେଉଁ ଦାବି କି ଏକ ଯଥାର୍ଥ ଦାବି। ଦୀର୍ଘ ବର୍ଷର ଅବହେଳିତ ଏଇ ଅଞ୍ଚଳବାସୀ, ଯେହେତୁ ଦୀର୍ଘ 70 କିଲୋମିଟର ସବ୍ ଡିଭିଜନ ବାଲିଗୁଡ଼ାକୁ ଯିବାକୁ ପଡ଼ୁଛି। ଘୁ.ଉଦୟଗିରି, ରାଇକିଆ, ଟିକାବାଲି ଏବଂ ଚକାପାଦ ଏହି ଚାରିଟି ବ୍ଲକକୁ ଏବଂ ଘୁ.ଉଦୟଗିରି ଏନ୍ଏସିକୁ ନେଇ ଘୁ.ଉଦୟଗିରି ଉପଖଣ୍ଡ ଘୋଷଣା ପାଇଁ ବାରମ୍ବାର ଲେଖିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କାହାର ଏଥିପ୍ରତି ନଜର ଆସିଲାନି। ତେଣୁ ବାଧ୍ୟ ହୋଇକରି ଶେଷ ମୁହୂର୍ତ୍ତରେ ଆମେ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ତା ପୂର୍ବରୁ ଆମେ ଆଜି ଏହି ବନ୍ଦ ଡାକରା ଦେଇଛୁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଘୁ.ଉଦୟଗିରି ସହରବାସୀ ଏବଂ ଘୁ.ଉଦୟଗିରିର ସମସ୍ତ ଅଞ୍ଚଳବାସୀ ୟାକୁ ସମର୍ଥନ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଆଜି ଶେଷ ମୁହୂର୍ତ୍ତରେ ବି ଘୁ.ଉଦୟଗିରି ଉପଖଣ୍ଡ ଘୋଷଣା ରାଜ୍ୟ ସରକାର ନିଶ୍ଚିତ ଭାବେ ଘୋଷଣା କରିବେ।
କନ୍ଧମାଳ ଜିଲ୍ଲାରୁ ପ୍ରତାପ ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।